ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲାର ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ 7 ଦଫା ଦାବି ନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିଛନ୍ତି। ଶ୍ରମିକ ନେତା ବାପି ସରଖେଲଙ୍କ ନେତୃତ୍ୱରେ ସଂଘର ପ୍ରାୟ ଶତାଧିକ କର୍ମୀମାନେ ଶାନ୍ତିଶୃଙ୍ଖଳାର ସହିତ ଶୋଭାଯାତ୍ରା କରି ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିବା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଦୀର୍ଘଦିନ ହେବ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କର ମୌଳିକ ସମସ୍ୟା ଯେମିତିକି କ୍ୟାଣ୍ଟିନ୍ ସୁବିଧା, ପାର୍କିଂ, ଶ୍ରମିକମାନଙ୍କ ପାଉଣା ବୃଦ୍ଧି, ଏହାରି ଉପରେ କମ୍ପାନୀ ଦୃଷ୍ଟି ଦେଉନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ବେଆଇନ ଭାବରେ ଶ୍ରମିକମାନଙ୍କୁ କୌଣସି କାରଣ ନଥାଇ ଛଟେଇ କରାଯିବା, ଅଣଓଡ଼ିଆ ଶ୍ରମିକ ନିଯୁକ୍ତିକି ପ୍ରାଧାନ୍ୟ ଦେବା, ଶ୍ରମିକମାନଙ୍କର ଚିକିତ୍ସା ସୁବିଧା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ଦରମା ବୃଦ୍ଧି କରିବା, ତା ସହିତ ଠିକ୍ ସମୟରେ ଦରମା ପ୍ରଦାନ କରିବା ଭଳି ବିଭିନ୍ନ ସମସ୍ୟା ନେଇ ପୂର୍ବରୁ ଅନେକ ଥର କମ୍ପାନୀ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କାରଣରୁ ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଶତାଧିକ ଶ୍ରମିକମାନେ ଯୋଗଦେଇ କଳାପତାକା ଦେଖାଇ ପ୍ରତିବାଦ କରିବା ସହିତ ନିଜ ନିଜ କାର୍ଯ୍ୟରେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପ୍ରତି 3 ବର୍ଷରେ ଥରେ କମ୍ପାନୀ ଓ ଶ୍ରମିକ ସଂଘମାନଙ୍କ ଭିତରେ ଏକ ଚୁକ୍ତିନାମା ହେଉଥିଲା। ପୂର୍ବ ଚୁକ୍ତିନାମାର ଅବଧି ଶେଷ ହୋଇ ଆସୁଛି। ତେଣୁ କମ୍ପାନୀ ଶ୍ରମିକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଫାଟକ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ଡେମନଷ୍ଟ୍ରେସନ IOCL refinery ଆଗରେ ଶ୍ରମିକ ଭାଇମାନଙ୍କ ପାଇଁ କରାଗଲା, ଆଉ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର ଚାପ୍ଟର ଅଫ୍ ଡିମାଣ୍ଡ ଦେଲା ପରେ କିଛି ଦାବି ଅଛି, ଯେମିତି IOCL refinery ଭିତରେ ଆମ ଶ୍ରମିକ ଭାଇମାନେ କ୍ୟାଣ୍ଟିନ୍ ଫେସିଲିଟି ପାଉନାହାନ୍ତି, ସବସିଡାଇଜ୍ କ୍ୟାଣ୍ଟିନ୍। ଗୋଟେ ଶ୍ରମିକ ଯଦି 14,000 ଟଙ୍କା ଦରମା ପାଉଛି, ସେ 100 ଟଙ୍କାରେ ଯଦି ଦିନକୁ ଖାଇବ, 3,000 ଟଙ୍କା ଖାଇବାରେ ଯିବ, 3,000 ଟଙ୍କା ତେଲରେ ଯିବ, ତାହେଲେ ସେ ଚଳିବ କେଉଁ ଭଳିଆ ଭାବରେ? ତ ଆ ପାଇଁ IOCL କର୍ତ୍ତୃପକ୍ଷ ପାଖରେ ଆମ ଶ୍ରମିକ ଭାଇମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ଫେସିଲିଟି ଦିଆଯାଉ ବୋଲି ଆମେ ଉପସ୍ଥାପନା କରିଛୁ ଦାବି। ତାଙ୍କର ଗାଡ଼ି ଘୋଡ଼ା ରଖିବା ପାଇଁ ଏଠି ଅସୁବିଧା ହେଉଛି, ତା ପାଇଁ ଆମେ ଉପସ୍ଥାପନା କରିଛୁ ଆମ ଦାବି। ଆଗାମୀ ଦିନରେ ତାଙ୍କ ସେଟଲମେଣ୍ଟ ସରିବା ପାଇଁ ଯାଉଛି, ଯେଉଁ 3 ବର୍ଷର ଚୁକ୍ତି ହେଇଥିଲା ପିଲାମାନଙ୍କର ଦରମା ବଢ଼ିବା ବାବଦର। ଆରଥର 3 ବର୍ଷ ତଳେ ତାଙ୍କର ସେଟଲମେଣ୍ଟ ଯେଉଁ ହେଇଥିଲା, ଏଥର 3 ବର୍ଷ ପରେ ଆଉ ଥରେ ନୂଆ ସେଟଲମେଣ୍ଟ ହେବା ପାଇଁ ଆମେ ଦାବି ଉପସ୍ଥାପନା କରିବା ପାଇଁ ଯାଉଛୁ IOCL କର୍ତ୍ତୃପକ୍ଷକୁ। କିଛି ପୁଞ୍ଜିପତି ଲୋକମାନେ ଆସିକିରି ନୂଆ ଟେଣ୍ଡର ନେଲା ପରେ ପୁରୁଣା ଶ୍ରମିକ ଭାଇମାନଙ୍କୁ ବାହାର କରିଦେଉଛନ୍ତି, ତାକୁ ଆମେ ତୀବ୍ର ପ୍ରତିକ୍ରିୟା ଦେଉଛୁ ଏବଂ ସେଭଳିଆ କାର୍ଯ୍ୟକ୍ରମ IOCL ରିଫାଇନାରୀରେ କରିବା ପାଇଁ ଦେବୁ ନାହିଁ। ଆ ବାବଦରେ IOCL କର୍ତ୍ତୃପକ୍ଷ ସହିତ ବାରମ୍ବାର ଆମର ଆଲୋଚନା ହେଇଛି ଏବଂ ସିଏ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମର 10-12 ଜଣ ଶ୍ରମିକ ଯେଉଁମାନେ ପୁରୁଣା ଗତ 5 ବର୍ଷ ହେଲା ରିଫାଇନାରୀ ଭିତରେ କାମ କରୁଥିଲେ, ତାଙ୍କୁ ଗେଟ୍ ପାସ୍ ମିଳୁନାହିଁ। ତ ଏଇଭଳିଆ ପୁଞ୍ଜିପତିମାନଙ୍କ ପାଇଁ ଆହ୍ୱାନ ଦେଉଛୁ ଆମେ ଯେ ଯଦି ଶ୍ରମିକ ଭାଇମାନଙ୍କ ଉପରେ କୌଣସି ରକମର ସେମାନେ ଉତ୍ପାତ କରନ୍ତି, ତାହେଲେ ଆମ ୟୁନିୟନ ତାଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେବ। ଏବଂ IOCL ମ୍ୟାନେଜମେଣ୍ଟକୁ ମଧ୍ୟ ଆମେ କହିଦେଇଛୁ, ଯଦି ପୁରୁଣା ଶ୍ରମିକ ଭାଇମାନଙ୍କୁ ବାହାର କରି ନୂଆ ଶ୍ରମିକଙ୍କୁ ପୁରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଜୋର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଏବଂ ଯେଉଁ ସେଟଲମେଣ୍ଟ ଆସୁଛି 3 ବର୍ଷ ପରେ, 3 ବର୍ଷ ସରିଯିବା ପାଇଁ ବସିଲାଣି, ନୂଆ ସେଟଲମେଣ୍ଟ ଚାପ୍ଟର ଅଫ୍ ଡିମାଣ୍ଡ ବି ଆମ ତରଫରୁ ଦିଆଯାଉଛି ଏବଂ IOCLକୁ ତୁରନ୍ତ ସେ ଚାପ୍ଟର ଅଫ୍ ଡିମାଣ୍ଡକୁ ଫାଇନାଲ କରିବାକୁ ପଡ଼ିବ।
ସୁରେଶ ଚନ୍ଦ୍ର ସାହୁ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ କହିବେ, ଆଜିର ଯେଉଁ ବିକ୍ଷୋଭ ପ୍ରଦର୍ଶନ କ'ଣ?
ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ଆମେ ବିଗତ ଦିନରେ IOCLକୁ ଯେଉଁ 10 ଦଫା ଦାବି ଦେଇ ଆସୁଛୁ, ଏସବୁ ଜେନୁଇନ୍ ଦାବି, ଯେଉଁଟାକି ପ୍ଲାଣ୍ଟ ଭିତରେ କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦେବା ଏବଂ ପାର୍କିଂ ସେଡ୍ ଯୋଗାଇ ଦେବା, ବିନା ମୂଲ୍ୟରେ ବାଇକ୍ ରଖିବା, ପ୍ଲାଣ୍ଟ ଭିତରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ଏବଂ ପ୍ଲାଣ୍ଟ ଭିତରେ ଶୌଚାଳୟର ବ୍ୟବସ୍ଥା କରିବା, ଆଉ ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର କରିବା, ଆଉ ଏଠି IOCL management ଯେଉଁ ପୁରୁଣା ଶ୍ରମିକମାନଙ୍କୁ ବାହାର କରି ନୂଆ ଶ୍ରମିକମାନଙ୍କୁ ଏଠି ରଖି ଯେଉଁ ଲକ୍ଷାଧିକ ଟଙ୍କା କାରବାର କରୁଛନ୍ତି କଣ୍ଟ୍ରାକ୍ଟରମାନେ IOCL ଅଫିସରମାନଙ୍କ ସହିତ ହାତ ମିଳାଇ, ଏସବୁ ଆଉ ଚଳିବ ନାହିଁ। ତେଣୁକରି ଆମେ କଳା ପତାକା ପ୍ରଦର୍ଶନ କରି ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚେତାଇ ଦେବାକୁ ଚାହୁଁ ଯେ ଆମେ ଯେଉଁ 10 ଦଫା ଦାବି ଦେଇଛୁ, ଇଏ ସବୁ ଜେନ୍ୟୁନ୍ ଦାବି। ଆପଣମାନେ ଯଦି ଏ ଦାବି ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ସବୁ ଅପରେସନ ମେଣ୍ଟେନାନ୍ସର ଶ୍ରମିକ ଭାଇମାନେ ଏ ଆଇଓସିଏଲ୍ ଫାଟକ ସମ୍ମୁଖରେ ବସି ନିଶ୍ଚିନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବେ, ଯେଉଁଥିପାଇଁ ଦରକାର ପଡ଼ିଲେ ପ୍ଲାଣ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଯିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।